ପିଲାମାନେ, ତୁମେ ଏଠି କହିପାରିବ କି କେତୋଟି ତ୍ରିଭୁଜ ଅଛି ଏଇ ଚିତ୍ରମାନଙ୍କରେ? ସୋ ମୁଁ ତୁମକୁ ଦୁଇଟି ସବୁଠୁ ବଢ଼ିଆ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ମାଧ୍ୟମରେ ତୁମେ ନ ଗଣିକି ମଧ୍ୟ କହିଦେଇପାରିବ କେତୋଟି ତ୍ରିଭୁଜ ଅଛି। ଚାଲନ୍ତୁ, ତାଠୁ ଆଉ ଅଧିକ ଭଲ ଟ୍ରିକ୍ ଥିବ ତେବେ ନିଶ୍ଚିତ ତୁମେ କମେଣ୍ଟ କରିବ। ପ୍ରଥମ ଟ୍ରିକ୍ ହେଉଛି n into n plus 1 by 2। N କ'ଣ? କେତୋଟି ଘର ଅଛି ଗଣିଦିଅ। 1, 2, 3, 4। ତାହେଲେ ଏଥିପାଇଁ 4 ହେଉଛି କ'ଣ? ଏନ୍। ତାହେଲେ 4 ଗୁଣନ 4 ମିଶାଣ 1 ହେଇଯିବ 5 ବାଇ 2। 2ରେ 4 କଟିଲା 2, 2 ପଞ୍ଚ 10। ତାହେଲେ କେତୋଟି ତ୍ରିଭୁଜ ଅଛି? 10ଟି। ଗଣିଲେ ବି ସେ 10ଟି ଆସିଯିବ। ଦ୍ୱିତୀୟ ଟ୍ରିକ୍ ହେଉଛି, ଦେଖ, 4 3 2 1 ସବୁକୁ ମିଶାଇ ଦିଅ। 4 ମିଶାଣ 3 ମିଶାଣ 2 ମିଶାଣ 1, 4 3 7, 2 9 1 10। ତାହେଲେ 10ଟି ତ୍ରିଭୁଜ ଅଛି। ବୁଝିପାରିଲ କେତେ ବଢ଼ିଆ ଟ୍ରିକ୍? ତ ଯୋଉଟା ତୁମ ଇଚ୍ଛା ତୁମେ ପକେଇ ପାରିବ। ଠିକ ଏଇଭଳି କେବଳ ଚିତ୍ର ଥିବା ଦରକାର, କେବଳ ଏଇଭଳି ଚିତ୍ର ଥିବା ଦରକାର। ତେବେ ଏଇ ଯୋଉ ଚିତ୍ରରେ କେତୋଟି ତ୍ରିଭୁଜ ତୁମେ ମୋତେ କମେଣ୍ଟ କରିପାରିବ। ଆଉ ଯଦି ୟାଠୁ କୌଣସି ସହଜିଆ ଟ୍ରିକ୍ ଅଛି, ତେବେ ନିଶ୍ଚିତ ଭାବେ କମେଣ୍ଟ କରିବ, ସାର୍, ୟାଠୁ ସହଜିଆ ଟ୍ରିକ୍ ମୋତେ ଜଣାଅଛି। ବୁଝିପାରିଲ? Thank you, Jay Jagannath.